ଜଙ୍ଗଲ ଭିତରେ ନଦୀଟିଏ। ନଦୀ କୂଳରେ ଜାମୁ ଗଛଟେ। ସେଇ ଜାମୁ ଗଛରେ ରହୁଥିଲା ମାଙ୍କଡ଼ଟେ। ମାଙ୍କଡ଼ ଜୀବନରେ ସବୁ ସୁଖ ଥିଲେ ବି ତା ଜୀବନରେ ଗୋଟେ ଦୁଃଖ ଥିଲା, ତାର କେହି ସାଙ୍ଗ ନଥିଲେ।
ଯା ହଉ, ଏତେ ଦିନ ପରେ କେହି ଜଣେ ଆଇଲା। ଯାଉଛି, ସାଙ୍ଗ ହେବି, ସୁଖ ଦୁଃଖ ହେବି। କୁମ୍ଭୀର ଭାଇ, କୁମ୍ଭୀର ଭାଇ, ପ୍ରଣାମ।
ଆରେ, ତୁ କିଏ?
ଭାଇ, ଦେଖିପାରୁନ କ'ଣ ଯେ ମୁଁ ବା ମାଙ୍କଡ଼ଟେ, ଏଇ ଗଛରେ ରୁହେ।
ହଉ ହଉ, ଭଲ ଭଲ।
ଭାଇ, ତମେ ମୋ ଘରକୁ ଆଇଛ, ତମେ ହେଲା ମୋ ଗେଷ୍ଟ। ରୁହ, ମୁଁ ତମ ପାଇଁ କିଛି ଆଣୁଛି।
ବାহ, ଏ ଜାମୁକୋଳି ତ ବହୁତ ଟେଷ୍ଟି। ତୋ ଭାଗ୍ୟ ବହୁତ ଟାଣରେ ମାଙ୍କଡ଼, ବଡ଼ ସୁଖରେ ଅଛୁ, ଜାମୁକୋଳି ସବୁଦିନେ ଖାଉଛୁ। ହଁ, ମୁଁ କୋଉ ଗଛ ଚଢ଼ି ପାରିବି ଯେ ଜାମୁକୋଳି ଖାଇବି?
କି ସୁଖ ଭାଇ, ଏକୁଟିଆ ଜୀବନଟା ବେକାର ଲାଗୁଛି। ସାଙ୍ଗସାଥି କେହି ନାହାନ୍ତି, କାହା ସହ ଦି ପଦ କଥା ହେବାକୁ ବି କେହି ନାହାନ୍ତି। ଆଉ ରହିଲା ଜାମୁକୋଳି କଥା, ଗୋଟେ କଥା କହିବି, ତମ ସାଙ୍ଗ ହେଇଯାଅ, ସବୁଦିନ ତମକୁ ଏମିତି ଜାମୁକୋଳି ଖାଇବାକୁ ଦେବି।
କୁମ୍ଭୀର ମାଙ୍କଡ଼ କଥାରେ ରାଜି ହେଲା। ସେଇଦିନଠାରୁ ଦୁହେଁ ସାଙ୍ଗ ହେଇଗଲେ। କୁମ୍ଭୀର ନିତି ଆସେ, ଗଛ ମୂଳରେ ବସେ, ମାଙ୍କଡ଼ ତା ସହ କଥା ହୁଏ ଆଉ ଜାମୁକୋଳି ଖାଇବାକୁ ଦିଏ।
ସାଙ୍ଗ, ତମେ ତ ନଦୀ ଭିତରେ ରୁହ, ଆଉ ତମ ଘରେ କିଏ କିଏ ସବୁ ଅଛନ୍ତି?
ଆଉ କିଏ, ଖାଲି ମୋ ସ୍ତ୍ରୀ, ମାନେ ତୋ ଭାଉଜ।
ଏ ଭାଉଜ, କାଇଁ ତାଙ୍କ କଥା ତ ମତେ କେବେ କହିନଥିଲ। ଆଜି ଗଲାବେଳେ କିଛି ଜାମୁ ଦେବି, ବୁଝିଲ ନା? ତମେ ନେଇଯିବ, ଆ ଭାଉଜଟା ମୋର ଖାଇବ।
ହଉ। କୁମ୍ଭୀର ରାଣୀ, କୁମ୍ଭୀର ରାଣୀ, ଆରେ ଦେଖ ମୁଁ ତମ ପାଇଁ କଣ ଆଣିଛି।
କଣ?
ଆରେ ଖାଇକି ଦେଖ।
ବାহ, ଏଇ ଜାମୁକୋଳି ତ ଭାରି ଟେଷ୍ଟି ହେଇଛି। କୋଉଠୁ ଆଣିଲ ବା?
ନଈ କୂଳରେ ଗୋଟେ ଜାମୁକୋଳି ଗଛ ଅଛି, ସେଇଠି ଗୋଟେ ମାଙ୍କଡ଼ ରହେ, ଆଉ ସିଏ ମୋର ଭଲ ସାଙ୍ଗ ହୋଇଯାଇଛି। ଆଉ ସିଏ ଏ କୋଳି ଦେଇଛି ତମ ପାଇଁ।
ଏବେ ବୁଝିଲି, ସ୍ତ୍ରୀକୁ ଛାଡ଼ି ଘଣ୍ଟା ଘଣ୍ଟା ତମେ କୋଉଠି ରହୁଛ। ଏଇ ଶୁଣ ମ, ଗୋଟେ କଥା କୁହନ୍ତି।
କହୁନ।
ଦେଖ, ଏ ଜାମୁକୋଳି କେତେ ସୁଆଦିଆ। ସେ ମାଙ୍କଡ଼ ସବୁଦିନ ଏ କୋଳି ଖାଉଛି, ତା କଲିଜା ବି କେତେ ଟେଷ୍ଟି ହେଇନଥିବ। ମୋର ଭାରି ଇଚ୍ଛା ହଉଛି ଖାଇବାକୁ। ତମେ କିଛି ଗୋଟେ ପ୍ଲାନ୍ କରି ତାକୁ ନେଇ ଆସନ୍ତନି?
ବାহ, ହଉ ହଉ, ମୁଁ ଚେଷ୍ଟା କରୁଛି।
ଆଚ୍ଛା ସାଙ୍ଗ, ସାଙ୍ଗ ବା, ତମେ ଭାଉଜକୁ ଜାମୁକୋଳି ଦେଲ?
ହଁ, ସେଇଥିପାଇଁ ତ ମୁଁ ଦୌଡ଼ି ଆସିଲି।
କାଇଁ, କଣ ହେଲା କି?
ତମ ଭାଉଜକୁ ସେ ଜାମୁକୋଳି ଭାରି ପସନ୍ଦ ଆସିଲା, ଆଉ ସେ ଖୁସି ହୋଇ ତମକୁ ଆମ ଘରକୁ ନିମନ୍ତ୍ରଣ କରିବାକୁ ମତେ ପଠେଇଛି।
ନିମନ୍ତ୍ରଣ?
ଆରେ ତମକୁ ଆମ ଘରକୁ ଡାକିଛି ଭୁରି ଭୋଜନ ପାଇଁ।
ହଁ, ଭୁରି ଭୋଜନ?
ହଁ, କେତେ କଣ ରାନ୍ଧିଛି ତମ ପାଇଁ, ଚାଲ ଯିବା।
ହଁ ଯେ, ହେଲେ ମୁଁ କେମିତି ଯିବି ଯେ, ମତେ ତ ପହଁରା ଆସେନି।
ଆରେ ମୁଁ କଣ ପାଇଁ ଅଛି, ତମେ ମୋ ପିଠିରେ ବସ, ମୁଁ ନେଇଯିବି, ପୁଣି ଆଣିକି ଛାଡ଼ି ଦେଇଯିବି।
ସାଙ୍ଗ, ସାଙ୍ଗ, ଭାଉଜ କଣ ସବୁ ରନ୍ଧାରନ୍ଧି କରିଥିବେ?
ତମକୁ ତ ପାଚିଲା କଦଳୀ, ସେଉ, ଅମୃତଭଣ୍ଡା ପସନ୍ଦ, ସିଏ ତମ ପାଇଁ ବାନାନା ସେକ୍ ଆଉ ଫ୍ରୁଟ୍ ସାଲାଡ କରି ରଖିଛି।
ୱାଓ, ଫ୍ରୁଟ୍ ସାଲାଡ, ମୋ ମୁହଁରେ ତ ପାଣି ଆସିଲାଣି।
ବିଚରା ମାଙ୍କଡ଼ କେତେ ସ୍ୱପ୍ନ ଦେଖିଛି। ସେ କଣ ଜାଣିଛି ଆଉ କିଛି ସମୟ ପରେ ଆମେ ଦୁହେଁ ତା କଲିଜା ଖାଇବୁ। ତାକୁ ସତ କହିଦେଲେ ଭଲ ହବ, ଯାହାହେଲେ ସାଙ୍ଗ ଥିଲା। ସାଙ୍ଗ, ତମକୁ ମିଛ କହିବାକୁ ଇଚ୍ଛା ହଉନି। କଥା କ'ଣ କି, ମୋ ସ୍ତ୍ରୀର ତମ କଲିଜା ଖାଇବାକୁ ଇଚ୍ଛା ହେଲା, ସେଇଥିପାଇଁ ତମକୁ ନଉଛି।
ଇଏ କ'ଣ କହିଲାଣି, ଆ ସ୍ତ୍ରୀ ମୋ କଲିଜା ଖାଇବ? ମଲା ମଣିଷ, କିଛି ଗୋଟେ ଭାବେ। ସାଙ୍ଗ, ଆଉ ତମେ ଆଗରୁ କହିଥାନ୍ତ ନା ଆଉ। ଆମେ ମାଙ୍କଡ଼ ମାନେ ଆମ କଲିଜାକୁ ଗଛ କୋରଡ଼ରେ ରଖୁ। ହଉ ହଉ, ଏବେ ବି ବେଶୀ ବାଟ ଆସିନି, ଚାଲ କୂଳକୁ ଚାଲ। ମୋ କଲିଜା ନେଇ ଆସିବି, ମୋ ଭାଉଜ ଖାଇବ। ଆଉ ଇଏ ଗୋଟେ କଥା।
ମାଙ୍କଡ଼ କଥାକୁ ବିଶ୍ୱାସ କରି କୁମ୍ଭୀର କୂଳକୁ ଫେରିଲା। କୂଳ ଯେମିତି ହୋଇଛି, ମାଙ୍କଡ଼ ଗୋଟେ ଲମ୍ଫ ଦେଇ ସିଧା ଗଛ ଉପରେ।
ଏ ମୂର୍ଖ କୁମ୍ଭୀର, ଏଇ ତୁ ଏତିକି ଜାଣିନୁ? ଆରେ କଲିଜା ନିଜ ଦେହରୁ କାଢି କୋରଡ଼ରେ ରଖିଲେ ବିନା କଲିଜା ଜଣେ ବଞ୍ଚିବ କିପରି? ଆରେ ମୁଁ ତୁମକୁ ବନ୍ଧୁ କଲି, ତମ ସହ ସୁଖ ଦୁଃଖ ହେଲି, ତମେ କିନ୍ତୁ ମୋ ସହ ବିଶ୍ୱାସଘାତକତା କଲ। ଛି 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 ଛି। ତମ ପରି ବନ୍ଧୁଠୁ ନିଃସଙ୍ଗ ରହିବା ଭଲ। ନା କଲିଜା ମିଳିବ ନା ମିଳିବ ଜାମୁ କୋଳି। ଚାଲ ଚାଲ ଏଠୁ।
ବିଶ୍ୱାସଘାତ ବନ୍ଧୁଠୁ ନିଃସଙ୍ଗ ରହିବା ଭଲ ଓ ବିପଦ ଆସିଲେ ଅଧୈର୍ଯ୍ୟ ନ ହୋଇ ବୁଦ୍ଧି ଖର୍ଚ୍ଚ କରି କାମ କରିବା ଉଚିତ।